ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ଠାରୁ 2018 ମସିହା ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଏହି ଅହୋରାତ୍ର ଧାରଣାକୁ 462 ଦିନ ପୂରିବାକୁ ଯାଉଛି ଏବଂ ଏହି ଆନ୍ଦୋଳନ ଆମର ଆରମ୍ଭ ହୋଇଥିଲା ଏପ୍ରିଲ 16, 2022 ମସିହା। ୟା ଭିତରେ 3 ଜଣ ମନ୍ତ୍ରୀ ଗଲେଣି, 3 ଜଣ ସଚିବ ଗଲେଣି ଏବଂ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ଆମର ଆଲୋଚନା ମଧ୍ୟ ସରିଲାଣି। ସ୍ୱାଧୀନତା ସଂଗ୍ରାମ ଯାହା ଆମର ଚାଲିଥିଲା ଦେଶରେ, କେତେ ଗୁଡ଼ିଏ ଆନ୍ଦୋଳନ ଆପଣମାନେ ଶୁଣିଥିବେ, ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା, ଆପଣଙ୍କର ଅସହଯୋଗ ଆନ୍ଦୋଳନ, ଏ ତମାମ ଆନ୍ଦୋଳନ ଏଇ 462 ଦିନ ଭିତରେ ଆମେ କରିସାରିଛୁ। ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଜେଲ୍ ବରଣ କରିଛୁ। ଆମେ ଅନୁଦାନ ସତ୍ୟାଗ୍ରହ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ କରିଛୁ। ଆମେ ଗୁରୁ ଦିବସକୁ କଳା ଦିବସ ପାଳନ କରି ସରକାରଙ୍କୁ ଅସହଯୋଗ ଆନ୍ଦୋଳନ ବି କରିଛୁ ଏବଂ କଟକରୁ ଭୁବନେଶ୍ୱର ଅଧିକାର ଯାତ୍ରା ମାଧ୍ୟମରେ ଆମେ 28 କିଲୋମିଟର ପଦଯାତ୍ରା ମଧ୍ୟ କରିଛୁ। ଏହି ତମାମ ଆନ୍ଦୋଳନ ଭିତରେ ଭାରତକୁ ସ୍ୱାଧୀନତା ମିଳିଥିଲା, କିନ୍ତୁ ଗୋଟିଏ ମାତ୍ର ଦାବି, 2008ରୁ 2018 ପର୍ଯ୍ୟନ୍ତ ଅନୁଦାନ। ବୋଧହୁଏ ବର୍ତ୍ତମାନର ଓଡ଼ିଶା ସରକାର ସେତେବେଳର ବ୍ରିଟିଶମାନଙ୍କ ଠାରୁ ମଧ୍ୟ ଅଧିକ କ୍ରୂର ବୋଲି ମୁଁ କାହିଁକି ବିବେଚିତ କରୁଛି। କାରଣ ଆଉ ଗୋଟିଏ ଆନ୍ଦୋଳନ ବୋଧହୁଏ ବାକି ରହିଯାଇଛି, ଯେଉଁଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ଆଉ ଯଦି ସରକାର ଏଇ ସମୟ ସୀମା ଭିତରେ ଆଉ 2-3 ଦିନ ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ସେତେବେଳେ ତ ଆମେ ଇଂରେଜମାନଙ୍କୁ କହିଥିଲୁ ଭାରତ ଛାଡ଼ ଆନ୍ଦୋଳନ, କିନ୍ତୁ ବର୍ତ୍ତମାନ ସମାମ ଆନ୍ଦୋଳନ ସରିସାରିଲା ପରେ ଆମେ ଏଇ ସରକାର ଆପଣ ଗାଦି ଛାଡ଼ନ୍ତୁ, ଏ ଆନ୍ଦୋଳନ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଆମର ବିଶ୍ୱାସ ରହିଛି, ଆମ ସରକାର ଆମ ଦ୍ୱାରା ନିର୍ବାଚିତ ସରକାର, ଗଣତାନ୍ତ୍ରିକ ସରକାର, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଜନମତକୁ ସମ୍ମାନ ଦେଇ ଏ ରାଜ୍ୟ ସରକାର ଆମକୁ 2008ରୁ 18 ଅନୁଦାନ ଯଥାଶୀଘ୍ର ଅବିଳମ୍ବେ ପ୍ରଦାନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଏଇ ରାଜରାସ୍ତା ଦେଖିବ, ଆଇନ ଅମାନ୍ୟ ଆନ୍ଦୋଳନ ଯାଇଛି, ଅସହଯୋଗ ଆନ୍ଦୋଳନ ଯାଇଛି, ଅଧିକାର ଯାତ୍ରା ଯାଇଛି, ଏଇଠି ଆମର ଆମରଣ ଅନଶନ ହେବ ଏବଂ ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ ଏ ରାଜ୍ୟ ସରକାର ଦାୟୀ ରହିବେ।